ଏ ହେଉଛି କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର ୱାର୍ଡ ନମ୍ବର 12ର ସୌଭାଗ୍ୟପଡ଼ାର ଦୃଶ୍ୟ। ଗାଁରେ ନଳକୂପଟିଏ ନଥିବାରୁ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଏଠାକାର ଗ୍ରାମବାସୀ। ଗାଁରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ନଦୀ ପାଣି ଉପରେ ଭରସା କରି ଚଳୁଛନ୍ତି। ପ୍ରତିଦିନ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ।
ବେଶୀ ଅସୁବିଧା ହେଉଛି ଆଜ୍ଞା। ନଈର ପାଣି ଏକା ଖାଉଛୁ। ନଳଚୁଆଁ ଗୋଟେ ବି ଜରୁରୀ ନିହାତି ଏଇ ଲାଗି ସରପଞ୍ଚ ମେମ୍ବରକେ ଜଣାଲୁ ଆଜ୍ଞା, ସେ କଥା ଆମର ଗୁହାରି ନି ଶୁଣବାର୍। ଏବେ ଆଜ୍ଞା ବେଲଚୁଆଁ କୋଡ଼ି କରି ଆନୁଛୁ ନଈରୁ। ନଈ ନାଲା ବି ତ ଏବେ ଅଟି ଯାଉଛି ଏଇ ବର୍ଷର ଲାଗି। ସରପଞ୍ଚ ମେମ୍ବରକେ ଜଣାଲୁ ତ ଆଜ୍ଞା, ଆଜିକି 6-7 ବର୍ଷ ହେଇଗଲା ପଡ଼ା ବସିକରି କିଏ ବି ଶୁଣବାର୍ ନି ବୋଲିକରି କହିମୁ ତ ଆଜ୍ଞା, ନଳଚୁଆଁ ଗୋଟେ ହଉ ଆରି।
ଆମକେ ଅସୁବିଧା ହଉଛେ ଆଜ୍ଞା। ଆମେ ନଦୀର୍ ପାଣି ଖାଉଛୁଁ, ନଦୀର୍ ପାଣି ଗାଧୁଛୁଁ, ସବୁ କରସୁଁ ନଦୀର୍ ପାଣି ଆଜ୍ଞା। ଆମେ ମେମ୍ବର୍କେ କହିଲୁ, ସରପଞ୍ଚକେ କହିଲୁ ଆଜ୍ଞା, ଆମର ଇ ବଲଫିଲ୍ ସୌଭାଗ୍ୟ ପଡ଼ାର୍ କଥାକେ ସେମାନେ ଗ୍ରହଣ ନି କର୍ବାର୍ ଆର୍ ଇ ଆମ୍କେ ଏନ୍ତି ଅବସ୍ଥା କରୁଛନ୍। ଭୋଟ୍ ଦେବା ବେଲେ ଆଜ୍ଞା ଧେଇଁ ଆସ୍ବେ ଘର୍କେ, ଆର୍ ଏ ବୁଆ ଏ ମା, ଆମ୍କେ ଭୋଟ୍ ଦିଅ, ନଳଚୁଆଁ ଦେମୁ, ରାସ୍ତା ଦେମୁ ବୋଲୁଛନ୍। ଆର୍ ଜିତି ସାରିଲେ ଆଜ୍ଞା ଆମର୍ ପଡ଼ାକେ ଦେଖବାର୍ ନି।
ପାଣି ଛୁଆ ପୁତା ଇ ପାଣି ଧରିକି ଛୁଆକେ ଧରିକରି ଆନିକ ଯେନ୍ ମଡ଼େଇ କରି ଆମେ ପାଣି ଡୁମେଇ କରି ନଉଛୁଁ। ନଦୀ ଆସିଲେ ବର୍ଷା ଦିନେ ଛୁଆକେ ବୋଲେଇ ନେଲେ ଆମକେ ସରକାର ଦେବା କି ଛୁଆ? ଏବେ ପାଣି ଶୁଖିଗଲା ନଦୀ, ହେଦେ ଗୋଟେ ଖାଲ ମାରି କରି ନଈ କରି ଖାଉଛୁଁ ଆର୍ ସେ ପାଣିକେ ଗଦୁଛୁଁ। ସରକାର ଆମକେ ଆଙ୍କି ନି ଦେଖବାର୍।
ଖରା ଦିନ ଆରମ୍ଭରୁ ପାଣି ପାଇଁ ଜଳକଷ୍ଟ ଭୋଗୁଥିବା ବେଳେ ଧୀରେ ଧୀରେ ନଦୀ ମଧ୍ୟ ଶୁଖିବାକୁ ବସିଛି। ଏମିତିରେ ଆଗକୁ ଜଳ ସମସ୍ୟାର ସମାଧାନ କରାନଗଲେ ଏହି ପଡ଼ାରେ ଉତ୍କଟ ଜଳ ସମସ୍ୟା ଦେଖାଯିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟେ କୋକସରା ବିଡିଓ ମନୀଷା ଦାସ କହିଛନ୍ତି, ଏହା ଆମ ନଜରରେ ଆସିନଥିଲା। ତଦନ୍ତ କରି ନଳକୂପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଚ୍ଛା, ଏଇ ଜିନିଷଟା ତ ନ୍ୟୁ ଆସିନଥିଲା ଗୋଚରେ। ଆମେ ଇନକ୍ୱାରି କରିବୁ କେତେ ଆକ୍ସେସିବଲ୍ ପଏଣ୍ଟରେ ଅଛି, ନଥିଲେ ସେଇ ହିସାବରେ ଆମେ ଆକ୍ସନ୍ ପ୍ଲାନ୍ରେ ରଖିକି ଇମିଡ଼ିଏଟଲି ନଳକୂଆ ତାଙ୍କୁ ଦେବୁ।
କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ପଞ୍ଚାୟତର ୱାର୍ଡ଼ ନମ୍ବର 12 ସୌଭାଗ୍ୟପଡ଼ାରେ ଜଳକଷ୍ଟ ଦେଖାଦେଇଛି। ମହିଳାମାନେ ନଦୀର ପାଣିକୁ ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରିଛନ୍ତି। ବିଭିନ୍ନ ସମୟରେ ନେତାଠୁ ଆରମ୍ଭ କରି ପ୍ରଶାସନକୁ ପାଣି ସମସ୍ୟା ପାଇଁ ଅବଗତ କରିଥିଲେ ବି କୌଣସି ଲୋକେ କର୍ଣ୍ଣପାତ କରୁନାହାନ୍ତି। ଏବେ ଖରାଦିନ ଥିବାରୁ ପାଣି ପାଇଁ ଏଠାକାର ଲୋକେ ନୟାନ୍ତ ହେଲେଣି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।